ହାତୀ ପାଇଁ ସ୍ମୃତି ସଭା। ମହେନ୍ଦ୍ର, ଶୋଭା ଓ ଭବାନୀଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ସଭା ଚାଲିଛି। ଫଟୋରେ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ହାତ ଯୋଡ଼ି ନମସ୍କାର କରି ଭାବ ବିହ୍ୱଳ ହୋଇଉଠୁଛନ୍ତି ସମସ୍ତେ। ଏହା କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି ସଭା ନୁହେଁ। ଶିମିଳିପାଳ ସୁରକ୍ଷାରେ ରହି ମୃତ୍ୟୁବରଣ କରିଥିବା ତିନି ହାତୀ ମହେନ୍ଦ୍ର, ଶୋଭା ଓ ଭବାନୀର ସ୍ମୃତିରେ ଅନୁଷ୍ଠିତ ହେଉଥିବା ସଭା।
ଏମାନଙ୍କର ଆମ ଜଙ୍ଗଲ ସୁରକ୍ଷା ପ୍ରତି, ଆମ ଫରେଷ୍ଟ ଷ୍ଟାଫ ମାନଙ୍କର, ବନ କର୍ମଚାରୀଙ୍କର ଜୀବନ ସୁରକ୍ଷା ପ୍ରତି କେତେ ଅବଦାନ, ତାକୁ ତ କମ ସେ କମ ସମ୍ମାନ ଦିଅ।
2001 ଡିସେମ୍ବରରେ ଶିମିଳିପାଳକୁ ଆସିଥିଲେ ତାଲିମପ୍ରାପ୍ତ ତିନୋଟି ହାତୀ ମହେନ୍ଦ୍ର, ଭବାନୀ ଓ ଶୋଭା। କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ ହାମସୁରା ବନ୍ୟପ୍ରାଣୀ ଡିଭିଜନର ହସ୍ତି ପ୍ରକଳ୍ପରୁ ଏମାନଙ୍କୁ ଅଣାଯାଇଥିଲା। ଅଭୟାରଣ୍ୟ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷାରେ ନିୟୋଜିତ ହେଉଥିଲେ। ଦନ୍ତା ମହେନ୍ଦ୍ରର କାର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ସେଥିପାଇଁ ତାକୁ ଶିମିଳିପାଳର ହିରୋ ବୋଲି କୁହାଯାଏ। ତିନି ହାତୀଙ୍କ ମଧ୍ୟରୁ ପ୍ରଥମେ 2022 ଡିସେମ୍ବର 22ରେ 58 ବର୍ଷୀୟ ଶୋଭାର ମୃତ୍ୟୁ ହୋଇଥିଲା। ଏ ବର୍ଷ ଜାନୁଆରୀ 12ରେ 65 ବର୍ଷୀୟ ମହେନ୍ଦ୍ର ଏବଂ 28 ତାରିଖରେ 62 ବର୍ଷରେ ଭବାନୀର ମୃତ୍ୟୁ ହୋଇଛି, ଯାହା ଶିମିଳିପାଳ ଅଭୟାରଣ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଉଛି।
ଆମେ କେବେ ଭାବୁନଥିଲୁ ସେମାନେ କେବଳ ହାତୀ ବୋଲି, କାରଣ ତାଙ୍କ ସଂସ୍ପର୍ଶରେ ଆମେ ବହୁତ ଦିନରୁ ଆସିଛୁ, 2008-9ରୁ ଆସିଛୁ ଏବଂ ସିଏ ମାନେ ଏତେ ସୁନ୍ଦର ଗୋଟେ ପରିବାର ଏବଂ ତାଙ୍କର ଛୁଆ ପିଲାକୁ ଭଲ ପାଇବା ସହିତ ଆମ ଷ୍ଟାଫ୍ମାନଙ୍କୁ ବହୁତ ସହଯୋଗ କରୁଥିଲେ।
ସଂଗ୍ରାମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଅନେକ ଅବସରପ୍ରାପ୍ତ ବନ କର୍ମଚାରୀ, ପରିବେଶବିତ୍, ସମାଜସେବୀ, ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି ଓ ଛାତ୍ରଛାତ୍ରୀ ମୃତ ହାତୀକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ତିନି ହାତୀଙ୍କ ଉଦ୍ଦେଶ୍ୟରେ ନିଜର ଅନୁଭୂତି ବଖାଣିଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।